ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସମସ୍ତେ ସୁସ୍ଥ ଥିବେ। ତ ବନ୍ଧୁମାନେ, ମୋତେ ପୁଣି କିଛି ପ୍ଲାଣ୍ଟ ମିଳିଛି ଏକ୍ସଚେଞ୍ଜରେ। ଆପଣଙ୍କୁ କହିବି ମୋତେ କେଉଁଠୁ ଏକ୍ସଚେଞ୍ଜରେ ମିଳିଛି, କିନ୍ତୁ ତା ପୂର୍ବରୁ ପ୍ଲାଣ୍ଟ ଦେଖିବା। ଆମେ ଗାର୍ଡ଼େନର୍ ମାନେ ଏମିତି ଏକ୍ସଟ୍ରା ପ୍ଲାଣ୍ଟ ଲଗେଇଥାଉ। ବହୁତ ସାରା ପ୍ଲାଣ୍ଟ ତ ଆମେ ଏକ୍ସଟ୍ରା କଟିଂ ତ ଲଗେଇବା ଆମର ମାନେ ଆମକୁ ବହୁତ ଭଲ ଲାଗେ। ଆମେ କଟିଂ ସବୁ ଲଗେଇଥାଉ, ତ ଯାହାଫଳରେ କି ଏକ୍ସଟ୍ରା ପ୍ଲାଣ୍ଟ ସବୁ ବହୁତ ସାରା ହେଇଯାଏ। ତ ତାକୁ ସେଇ ଏକ୍ସଟ୍ରା ପ୍ଲାଣ୍ଟ କ'ଣ କରିବୁ? ଗାର୍ଡ଼େନରେ ଏତେ ସାରା ଜାଗା ବି ନଥାଏ କି ଏକ୍ସଟ୍ରାର କେତେଟା ପ୍ଲାଣ୍ଟ ବି ରଖିବୁ। ତ ତାକୁ ଆମେ ଏକ୍ସଚେଞ୍ଜ କରିଥାଉ, ନହେଲେ ସେଲ୍ ବି କରିଦେଇଥାଉ। ମୁଁ ବି ସେମିତି ବହୁତ ସାରା ପ୍ଲାଣ୍ଟ ମୋର କ୍ୟାଟଲଗ୍ରେ ଅଛି, ଆପଣମାନେ ଦେଖିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ ସାରା ପ୍ଲାଣ୍ଟର କଟିଂ ସବୁ ଲଗେଇଛି, ଯାହାକି ମୁଁ ସେଲ୍ କରିବି ନଚେତ୍ ଏକ୍ସଚେଞ୍ଜ। ଯଦି ଆପଣମାନଙ୍କ ପାଖରେ କିଛି ପ୍ଲାଣ୍ଟ ଥିବ ଯେଉଁଟାକି ମୋ ପାଖରେ ନଥିବ, ତ ମୁଁ ତାକୁ ଆପଣଙ୍କ ପାଖରୁ ଆଣିବି ଆଉ ଆପଣ ଯେଉଁ ପ୍ଲାଣ୍ଟ ନେବା ପାଇଁ ଚାହିଁବେ ମୁଁ ଆପଣଙ୍କୁ ଦେବି। ତ ଏଇ ଟାଇପ୍ର ମୁଁ ପାଖ ପାଖ ଏରିଆରେ ଏକ୍ସଚେଞ୍ଜ କରିଥାଏ, କାହିଁକିନା ମୋତେ ଏଇ ଯେଉଁ କଟିଂ ସବୁ ଆସିକି ପାଖାପାଖି 20-30 କିଲୋମିଟର ପାଖରୁ ଆସିକି ମୋ ପାଖରେ ପହଞ୍ଚିଲା। ତ ମୁଁ ମୋ ପାଖକୁ କଟିଂ ଆସିକି ପହଞ୍ଚିଲା ଘଣ୍ଟେ ଭିତରେ ମୁଁ ତାକୁ ଲଗେଇ ପାରିବି। ଆଉ ଯଦି କିଏ ଏକ୍ସଚେଞ୍ଜ କରିବାକୁ ଚାହିଁବେ, ପ୍ଲାଣ୍ଟ ଦୂର ବାଟ ହେଇଥିବ, ତ ପ୍ଲାଣ୍ଟ ହିଁ ଏକ୍ସଚେଞ୍ଜ କରିହେବ, ନଚେତ୍ କଟିଂ ଏକ୍ସଚେଞ୍ଜ କରିହେବନି। ପାଖ ହେଇଥିଲେ ହିଁ କଟିଂ ଏକ୍ସଚେଞ୍ଜ କରିହେବ। ତ କିଛି ମୋତେ ମିଳିଛି, ବଲ୍ବସ୍ କିଛି ମିଳିଛି, ଆଉ କିଛି ପ୍ଲାଣ୍ଟର କଟିଂସ୍ ମିଳିଛି, ଏମିତି କିଛି ମିଳିଛି। ତ ଦେଖିବା କ'ଣ କ'ଣ ସବୁ ମିଳିଛି। ମୋତେ ମିଳିଛି ଏଇଟା ଆମର ସମଥିଙ୍ଗ ଫର୍ ହାପି ଜଣେ ୟୁଟ୍ୟୁବର୍, ତ ଗାର୍ଡ଼େନ୍ ୟୁଟ୍ୟୁବର୍, ତ ସେ ମୋତେ ଦେଇଛନ୍ତି। ଆଉ ମୁଁ ବି ତାଙ୍କୁ ଏକ୍ସଚେଞ୍ଜରେ କିଛି ପ୍ଲାଣ୍ଟ ବି ମୁଁ ତାଙ୍କୁ ଦେଇଛି। ଆପଣଙ୍କୁ ଦେଖେଇବି କି ପ୍ଲାଣ୍ଟ ସବୁ ମୁଁ ତାଙ୍କୁ ଦେଇଛି। ତ ସିଏ ମୋତେ ଏଇ ପ୍ଲାଣ୍ଟ ଦେଇଛନ୍ତି, ମୁଁ ବି ତାଙ୍କୁ କିଛି ପ୍ଲାଣ୍ଟ ଦେଇଛି। ତ ଆମେ ବି ଏମିତି ଏକ୍ସଚେଞ୍ଜ ଆମ ଭିତରେ କରିଥାଉ। ଆପଣମାନେ ବି ତାଙ୍କ ଚ୍ୟାନେଲ୍ ଦେଖନ୍ତୁ, ଗାର୍ଡ଼େନିଂ ଚ୍ୟାନେଲ୍, ଆଉ ତାଙ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ବନ୍ଧୁମାନେ ଦେଖନ୍ତୁ, ଇଏ ହବର୍ଥିଆର ଭେରାଇଟି ଗୋଟେ ସୁନ୍ଦର ଭେରାଇଟି ଗୋଟେ, ମୋ ପାଖରେ ଇଏ ନଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଭେରାଇଟି, ଏମିତି କୁନି କୁନି ଭେରାଇଟି କିଛି ତାଙ୍କ ପାଖରେ ଥିଲା। ଆଉ ଦେଖନ୍ତୁ, ରେନଲିଲିର କେତେ ସାରା ବଲ୍ବ ମୋତେ ସେ ଦେଇଛନ୍ତି। ଦେଖନ୍ତୁ, ପାଖାପାଖି 1, 2, 3, 6, 6, 7, 7, 8ଟା ଖଣ୍ଡେ ରେନଲିଲିର ବଲ୍ବ ସବୁ। ଇଏ ସବୁ ହାଇବ୍ରିଡ଼ ଭେରାଇଟିର, ତ ମୋତେ ସେ ଦେଇଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ୟୁଫୋର୍ବିଆ ଲାଇଟ୍ ୟେଲୋ। ଦେଖନ୍ତୁ, ଏଇଠି ବି ଫୁଲ ଫୁଟିଛି ଗୋଟେ ଲାଇଟ୍ ୟେଲୋ। ଦେଖନ୍ତୁ, ମୋ ପାଖରେ ଡିପ୍ ୟେଲୋ ଥିଲା, ମୁଁ ତାଙ୍କୁ ଦେଇଛି, ସେ ମୋତେ ଲାଇଟ୍ ୟେଲୋ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ରିଓର ଦୁଇଟା କଲର୍ ମୋ ପାଖରେ ଥିଲା, ପ୍ଲେନ୍ଟା, ଆଉ ମୋତେ ଗାୟତ୍ରୀ ମ୍ୟାମ୍ ଦେଇଥିଲେ ଟ୍ରାଇ କଲର୍ଟା। ଆଉ ଏଇଟା ଦେଖନ୍ତୁ, ଗୋଲ୍ଡେନ୍ର, ଗୋଲ୍ଡେନ୍ ଗାୟତ୍ରୀ ମ୍ୟାଡ଼ାମ୍ ବି ଦେଇଥିଲେ, କିନ୍ତୁ ଗଛ ମୋର ନଷ୍ଟ ହେଇଗଲା। ଆଉ ଇଏ ଦେଖନ୍ତୁ, କିଛି ପେଡ଼ିଲାନ୍ଥସର ଭେରାଇଟି, ଦୁଇଟା ଭେରାଇଟି। ଆଉ ସିଙ୍ଗୋନିୟମ୍ ଦେଖନ୍ତୁ, ସିଙ୍ଗୋନିୟମର ମୋତେ ମିଳିଛି ବୋଧହୁଏ ଦୁଇଟା ଭେରାଇଟି। ଏଇଟା ଦେଖନ୍ତୁ, ହଁ, ଇଏ ଗୋଟେ ବଡ଼ ବାଲା ଗୋଟେ, ଆଉ ଇଏ ଗୋଟେ ମିନି ସିଙ୍ଗୋନିୟମ୍ ଦେଖନ୍ତୁ ମିଳିଛି। ଆଉ ମନି ପ୍ଲାଣ୍ଟର ଦୁଇଟା ଭେରାଇଟି ମୋତେ ମିଳିଛି। ଆଉ ଦେଖନ୍ତୁ, ଜରବେରା ଦୁଇଟା ପ୍ଲାଣ୍ଟ, ଇଏ ଗୋଟିଏ ଭେରାଇଟି, କ'ଣ କଲର୍ ତାଙ୍କୁ ବି ଜଣା ନାହିଁ କି ମୋତେ ବି ଜଣା ନାହିଁ। ତାପରେ ଏଇସବୁ କିଛି ପ୍ଲାଣ୍ଟ ମୋ ପାଖରେ ଥିଲା, ଏଇ ପ୍ଲାଣ୍ଟ ଥିଲା, ଆଉ ଇଏ ବି କିଛି ପ୍ଲାଣ୍ଟ ଏଇଟା ବି ଥିଲା, ତ ତଥାପି ମୋତେ ଦେଇ ଦେଇଛନ୍ତି, ଜାଣିନଥିଲେ ମୋ ପାଖରେ ଅଛି ବୋଲିକି। ଏଇଟା ଦେଖନ୍ତୁ, ଏଇଟା ବି ଥିଲା ନା ମୋ ପାଖରେ, ହଁ। ଆଉ ଏଇଟା ହେଉଛି ମଧୁକାମିନୀର କିଛି କଟିଂସ୍। ମୋ ଗାର୍ଡ଼େନରେ ମଧୁକାମିନୀ ନଥିଲା, ତ ସେ ମୋତେ ଦେଇଛନ୍ତି। ମୁଁ କିଛି ଦିନ ପୂର୍ବରୁ ଗୋଟେ ପାର୍କରୁ ଆଣିକି ମଧୁକାମିନୀ ଲଗେଇଛି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ। ଆଉ ଇଏ ଦେଖନ୍ତୁ, ମୋର ମନେ ପଡ଼ୁନି ଏ ପ୍ଲାଣ୍ଟର ନାଁ, ଇଏ ବି ଥିଲା ଆଗରୁ, ଆକୁ ବି କିଛିଟା କଟିଂସ୍ ମୋତେ ଦେଇଦେଇଛନ୍ତି, ଥିଲା ମାନେ ଗାୟତ୍ରୀ ମ୍ୟାମ୍ ଦେଇଥିଲେ। ଆଉ ଏଇଟା ଦେଖନ୍ତୁ, ଆରେଲିଆର ଗୋଟେ ଭେରାଇଟି, 2 ପିସ୍ କଟିଂ ଦେଇଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କାଲାଡ଼ିୟମର ବଲ୍ବ ଦେଇଛନ୍ତି ମୋତେ। ଦେଖନ୍ତୁ, ଏଇ କାଲାଡ଼ିୟମର ବଲ୍ବ ଆଉ କାଲାଡ଼ିୟମର ଗୋଟେ ପ୍ଲାଣ୍ଟ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଏଇ ଭେରାଇଟିଟା ବୋଧେ ଅଛି ଭାବୁଛି ମୁଁ, ଏବେ ରିଅଲରେ ଦେଖିଲା ପରେ ଜାଣିପାରୁଛି। ତ ଦେଖନ୍ତୁ, ଏଇସବୁ ବଲ୍ବ ଆଉ ଏଇସବୁ ପ୍ଲାଣ୍ଟ ସେ। ଏଇଟା ହେଉଛି ଗୋଟେ ତୁଳସୀ ଗଛ। ତ ୟାକୁ ମଧ୍ୟ ମୋତେ ସେ ଦେଇଛନ୍ତି। ଏଥିରେ ଗୋଟେ ଜଉ ପୋକ ଲାଗିଛି। ଆଚ୍ଛା, ଠିକ୍ ଅଛି। ୟାକୁ ମୁଁ ବର୍ତ୍ତମାନ ସବୁ ବାଲି, ସଏଲ୍ ମିଡ଼ିଆ ସବୁ କରି ବନେଇ ଦେଇଛି। ତାକୁ ମୁଁ ରିପୋର୍ଟ କରିବି। ଦେଖନ୍ତୁ, ଆଗରୁ ମୋ ପାଖରେ ଏଇ ସିଙ୍ଗୋନିୟମ୍ ଥିଲା ଆଉ ଗୋଟେ ପ୍ଲେନ୍ ଭେରାଇଟିର ସିଙ୍ଗୋନିୟମ୍ ତ ଥିଲା ତିନି ଚାରିଟା, କିନ୍ତୁ ମୋର ପାଖାପାଖି ସବୁ ନଷ୍ଟ ହେଇଗଲା। ଆଉ ଏଇଟା କିଛି ଦିନ ତଳେ ମୁଁ ଆଣିକି ଏଇଟାକୁ ଲଗେଇଛି। ଆଉ ଏଇ ସିଙ୍ଗୋନିୟମ୍ ଦେଇଥିଲେ ଗାୟତ୍ରୀ ମ୍ୟାମ୍, ଏଇଟା ମଧ୍ୟ ଦେଇଥିଲେ। ଏପର୍ଯ୍ୟନ୍ତ ଠିକ୍ ଭାବରେ ଗ୍ରୋ ହେଇନି। ମୁଁ ତାକୁ ଏବେ ବି ଛାଇରେ ପୁରା ରଖିଛି। ଆଉ ଦେଖନ୍ତୁ, ଏଇସବୁ ପ୍ଲାଣ୍ଟ ମୁଁ ଗ୍ରୋ କରିସାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ବାଲି ରଖିଛି, କିଛି ବାଲିରେ ଲଗେଇବି, ଆଉ କିଛି ସଏଲ୍ ମିଡ଼ିଆ ରଖିଛି, କିଛି ସଏଲ୍ ମିଡ଼ିଆରେ ଲଗେଇବି, କିଛି ମୁଁ ପଟ୍ରେ ଲଗେଇବି, ଆଉ ବାକି କିଛି ମୁଁ ରଖିଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍। ତ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ କିଛି ଲଗେଇବି ଭାବୁଛି। ଏଇସବୁ ବଲ୍ବ ଯେଉଁ ଆମର ରେନ୍ ଲିଲିର, ତ ତାକୁ ମୁଁ କିଛି ୟୁଜ୍ ଆଣ୍ଡ ଥ୍ରୋରେ ଲଗେଇବି। ଠିକ୍ ଭାବରେ ଗ୍ରୋଥ୍ ଆସିଗଲା ପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ତ thank you so much, Chandrakanta ma'am, thank you. ଏତେ ସବୁ ପ୍ଲାଣ୍ଟ, ଏତେ ସବୁ ବଲ୍ବ ସବୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଭାବିନଥିଲି ବହୁତ ସାରା ବଲ୍ବ, ବହୁତ ସାରା ପ୍ଲାଣ୍ଟ ମୋତେ ଦେଇଛନ୍ତି। ଆଚ୍ଛା, ମୁଁ ଆପଣ ତାଙ୍କୁ କ'ଣ ସବୁ ଦେଇଛି ପ୍ଲାଣ୍ଟ, ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଭିତରେ ମୁଁ ତାଙ୍କ ଚ୍ୟାନେଲର ନାଁଟା ବୋଧେ ହୁଏ ସଠିକ୍ କହିନି ମୁଁ ଭାବୁଛି। ତାଙ୍କ ଚ୍ୟାନେଲର ନାଁ ହେଉଛି ସମଥିଙ୍ଗ ଫର୍ ହାପିନେସ୍। ତ ସେ ଚ୍ୟାନେଲ୍ ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ତାଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଏଇସବୁ ପ୍ଲାଣ୍ଟ ମୁଁ ତାଙ୍କୁ କଟିଂ ସବୁ କିଛି ଦେଇଛି, କିଛି ପ୍ଲାଣ୍ଟ ମଧ୍ୟ ଦେଇଛି। ଏଇଟା ହେଉଛି ପ୍ଲୁମେରିଆ ବା ଚମ୍ପାର କିଛି କଟିଂ, ଦୁଇଟା କଟିଂ ଦେଇଛି। ଆଉ ମନ୍ଦାରର ଦୁଇଟା ଭେରାଇଟି ଦେଇଛି, ଦୁଇଟା ନାହିଁ, ମନ୍ଦାରର ଅଧିକ ଭେରାଇଟି ଦେଇଛି, ବାସ୍ କଟିଂର ଦୁଇଟା ଦେଇଛି। ଆଡ଼େନିୟମ୍ ଦୁଇଟା କଟିଂ ତାଙ୍କୁ ଦେଇଛି। ଆଉ ରାକ୍ଷୀ ଫ୍ଲାୱାର ଯେଉଁଟା, ସେଇଟା ତାଙ୍କୁ କଟିଂ ଦେଇଛି। ରାକ୍ଷୀ ଫ୍ଲାୱାର ମୋ ପାଖରେ ଯେଉଁ କଲର୍ ଥିଲା, ମୁଁ ତାଙ୍କୁ ଦେଇଛି। ବାକି ତାଙ୍କ ପାଖରେ ସିଡ଼୍ସ ସବୁ ଅଲଗା କିଛି କଲର୍ର ସିଡ଼୍ସ ଅଛି, ତ ସେ ମୋତେ ପୁଣି ପଛରେ ସେଣ୍ଡ କରିବେ। ୟୁଫୋର୍ବିଆ ତାଙ୍କ ପାଖରେ ଯାହା ଥିଲା ତ ଦେଇଛନ୍ତି, ଦେଖିଛନ୍ତି। ଆଉ ମୋ ପାଖରେ ଯେଉଁଟା ଥିଲା ମୁଁ ତାଙ୍କୁ ଦେଇଛି। ବିନକାର ସେମିତି କିଛିଟା ଭେରାଇଟି ମୁଁ ଦେଇଛି, ଦୁଇ ତିନିଟା ଭେରାଇଟି। ଆଉ ଦେଖନ୍ତୁ, ଏଠି ଆହୁରି ବି କିଛି କଲାଞ୍ଚ ଅଛି, ହାଇବ୍ରିଡ଼ କଲାଞ୍ଚ ଅଛି, ଦେଶୀ କଲାଞ୍ଚ ବି ଅଛି। ତାଙ୍କ ପାଖରେ ରେଡ଼୍ କଲର୍ ନଥିଲା, ତ ସେଥିପାଇଁ ସେ କହିଥିଲେ। ଆଉ ଦେଖନ୍ତୁ, can of hibiscus ବି ଦେଇଛି, ଆଉ ଜରବେରା, ଆଉ କିଛି ହିବିସ୍କସ୍ ପ୍ଲାଣ୍ଟ କିଛି ଦେଇଛି। ଦେଖନ୍ତୁ, ଇଏ କିଛି ହିବିସ୍କସ୍ର କିଛି ପ୍ଲାଣ୍ଟ ଅଛି, ଆ ଭିତରେ ଜରବେରା ବି ଅଛି, ଆଉ କିଛି ପ୍ଲାଣ୍ଟ ଅଛି ଆ ଭିତରେ। ମୁଁ ମାନେ ତାକୁ ପ୍ୟାକିଂ କରିସାରିଲିଣି ନା, ତ ସେଥିପାଇଁ। ଏଇଟା ଦେଖନ୍ତୁ, ଆଲାମଣ୍ଡା। ତ ପ୍ୟାକିଂ କରିସାରିଲିଣି, ପୁଣି ଥରେ ବାହାର କରିବାକୁ ଡର ଲାଗୁଛି, କାରଣ ବାରମ୍ବାର ବାହାରିଲେ ନଷ୍ଟ ହେଇଯାଇପାରେ ବୋଧହୁଏ ଗଛ, ତ ସେଥିପାଇଁ ମୁଁ ବାହାର କରୁନି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା। ମୁଁ ଗଛ ଏସବୁକୁ ରିପୋର୍ଟ କରିଦେଇଛି। କାଲି ଟିକେ ପୁରା ଲେଟ୍ ହେଇଗଲା। ତ ଆଜି ହେଉଛି ପ୍ରଥମ ରଜ। ତ ଆମ ଓଡ଼ିଶାରେ ରଜ ହେଉଛି ଗୋଟେ ମୁଖ୍ୟ ପର୍ବ। ଧରିତ୍ରୀ ମାତାଙ୍କୁ ଏଥିରେ ପୂଜା କରାଯାଏ। ସେଥିପାଇଁ ମାଟିର କୌଣସି କାମ ହୁଏନି, ମାଟି ହଣାଯାଏନି, ଗଛ ଲଗାଯାଏନି, ଗଛ କଟାଯାଏନି, ପନିପରିବା ବି କଟାଯାଏନି, ଶିଳରେ ବଟା ହୁଏନି। ଏମିତି ବିଭିନ୍ନ ପ୍ରକାରର ନିୟମ ସବୁ ରହିଛି ରଜରେ, ଖାସ୍ କରିକି ସ୍ତ୍ରୀ ଲୋକଙ୍କ ପାଇଁ। ପୁରୁଷ ଲୋକମାନେ ବି ମାଟି ହାଣିବା କଥା ନୁହେଁ, ଗଛ ହାଣିବା କଥା ନୁହେଁ। ତ ସେଥିପାଇଁ କାଲି ଲେଟ୍ ନାଇଟ୍ ହଉ ବରଂ ମୁଁ ଆକୁ ସବୁ ରିପୋର୍ଟିଂ କରିଦେଇଥିଲି ଆଉ ଯାହା କଟିଂ ଲଗେଇବା କଥା ଲଗେଇ ଦେଇଥିଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସେଇ ଚନ୍ଦ୍ରକାନ୍ତା ମ୍ୟାଡ଼ାମ୍ ଗୋଟେ ନର୍ସରୀ ଯାଇଥିଲେ। ତ ନର୍ସରୀରୁ ପେଣ୍ଟାସ୍ ଗଛ ମୋ ପାଇଁ ଗୋଟେ ରେଡ଼୍ କଲର୍ ଆଣିଛନ୍ତି, ଆଉ ସିଏ ବି ପିଙ୍କ କଲର୍ ନେଇଛନ୍ତି। ଆଉ ରେଡ଼୍ କଲର୍ର ଗୋଟେ କଟିଂ ମୁଁ ତାଙ୍କୁ କହିଥିଲି ନେଇଯିବା ପାଇଁ, ସେ ଗୋଟେ କଟିଂସ୍ ରେଡ଼୍ କଲର୍ର ନେଇ ମୁଁ ତାଙ୍କୁ ଦେଇଛି, ଆଉ ସିଏ ମୋତେ ପିଙ୍କ କଲର୍ର ଗୋଟେ କଟିଂସ୍ ଦେଇଛନ୍ତି। ଆମେ ଗ୍ରୋ କରିବୁ, ଯଦି ଗ୍ରୋ ହେଇଗଲା ତ ଭଲ କଥା, ନଚେତ୍ ଆମେ ରେଡ଼୍ର କିଛି କଟିଂ ମୁଁ ଗ୍ରୋ କରିକି ତାଙ୍କୁ ଦେବି, ଆଉ ପିଙ୍କର କିଛି କଟିଂ ଗ୍ରୋ କରିକି ସିଏ ମୋତେ ଦେବେ। ଏଇ ଯେଉଁ କଟିଂ ଆମେ ଆଣିଛୁ, ଯଦି ଗ୍ରୋ ହେଇଗଲା ତ ବହୁତ ଭଲ, ନଚେତ୍ ପୁଣି ଏକ୍ସଚେଞ୍ଜ କରିବାକୁ ପଡ଼ିବ ପଛରେ। ତ ଦେଖନ୍ତୁ, ଏମିତି ବହୁତ ସାରା ରେନ୍ ଲିଲି ଆଉ ବହୁତ ସାରା ପ୍ଲାଣ୍ଟ ମୋତେ ସେ ଦେଇଛନ୍ତି। Thanks again, Chandrakanta madam. ବହୁତ ସାରା ପ୍ଲାଣ୍ଟ ମୋ ପାଖରେ ହେଇଗଲା। ମୁଁ ତାକୁ ଏବେ କିଛିଟା ଛାଇରେ ରଖିବି, ଆଉ କିଛି ସେମିତି ରେନ୍ ଲିଲି ତ ଏମିତି ଦରକାର ନାହିଁ ଛାଇରେ ରଖିବା, କିନ୍ତୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଛାଇରେ ରଖିବାକୁ ପଡ଼ିବ। ଜରବେରାଟାକୁ ବି ଛାଇରେ ରଖିବାକୁ ପଡ଼ିବ। ବାକି ଏସବୁକୁ ଆଜି ଆଉ ଯେଉଁ କଟିଙ୍ଗସ୍ ଲଗେଇଛି, ତାକୁ ତ ନିହାତି ଛାଇରେ ରଖିବାକୁ ପଡ଼ିବ। ତାକୁ ମୁଁ ବାଲିରେ ଗ୍ରୋ କରିଛି। ଦେଖନ୍ତୁ, ଯେତିକି ଯାହା ଜାଗା ଥିଲା ବର୍ତ୍ତମାନ ମୁଁ ଲଗେଇ ଦେଇଛି। ପୁଣି ତା ପାଇଁ ମୋତେ ପଟ୍ ବି ଆଣିବାକୁ ପଡ଼ିବ। ଆହୁରି ବି କିଛି ପ୍ଲାଣ୍ଟ ଆଉ ସିଡ଼୍ସ ମୋତେ ସେ ଦେଇପାରିନାହାନ୍ତି। ହଁ, ଅପରାଜିତାର ଦେଇଛନ୍ତି, ଲାଇଟ୍ ବ୍ଲୁ କଲର୍ର ମୋତେ ସିଡ଼୍ସ ଦେଇଛନ୍ତି। ମୁଁ ତାକୁ ଏପର୍ଯ୍ୟନ୍ତ ଲଗେଇନି, ମୁଁ ରଜ ପରେ ଯାଇକି ତାକୁ ଲଗେଇବି। ଆଉ କିଛିଟା ରହିଗଲା ବାକି, ଦେଖନ୍ତୁ, ଏତିକି ମୁଁ ଲଗେଇ ପାରିନି, ତାକୁ ପରେ ଲଗେଇବି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ। ତା ଭିତରେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ।